ଗୁରୁବାର କୋରାପୁଟ ଜିଲ୍ଲା ସେମିଳିଗୁଡା ଓ ପଟ୍ଟାଙ୍ଗି ବ୍ଲକର ପଞ୍ଚାୟତ ପ୍ରତିନିଧିମାନେ ସୁନାବେଡ଼ା ପୌରାଞ୍ଚଳରେ ଥିବା ଏଫଏସଟିପି କ୍ଷେତ୍ର ପରିଦର୍ଶନ କରିଛନ୍ତି। ଏହି ଏଫଏସଟିପି ମାଧ୍ୟମରେ ସୁନାବେଡ଼ା ପୌରାଞ୍ଚଳରେ ବସବାସ କରୁଥିବା ଜନସାଧାରଣଙ୍କ ସେପ୍ଟିକ୍ ଟ୍ୟାଙ୍କରୁ ମଇଳା ଆବର୍ଜନାରୁ ପାଣି ଓ ଖାଦକୁ ଅଲଗା କରାଯାଇ ଜୈବିକ ଖତ ରୂପେ ଚାଷ କାର୍ଯ୍ୟରେ ବ୍ୟବହୃତ କରାଯାଇପାରୁଛି। ଏହି କ୍ଷେତ୍ର ପରିଦର୍ଶନରେ ଦୁଇଟି ବ୍ଲକର ସମସ୍ତ ସମିତି ସଭ୍ୟ, ସରପଞ୍ଚ, ୱାର୍ଡ ମେମ୍ବରମାନେ ବହୁ ଉପକୃତ ହେବା ସହ ଅଭିଜ୍ଞତା ମଧ୍ୟ ବଢ଼ାଇ ପାରିଥିବା ସରପଞ୍ଚ ପୀତାମ୍ବର କିଷାନୀ ପ୍ରକାଶ କରିଛନ୍ତି। ପରିଦର୍ଶନରେ ଦୁଇଟି ବ୍ଲକର ସମସ୍ତ ସମିତି ସଭ୍ୟ ଓ ସରପଞ୍ଚମାନେ ବହୁ ଉପକୃତ ହେବା ସହ ଅଭିଜ୍ଞତା ମଧ୍ୟ ବଢ଼ାଇ ପାରିଥିବା ସରପଞ୍ଚ ପୀତାମ୍ବର କିଷାନୀ ପ୍ରକାଶ କରିଛନ୍ତି। କୋରାପୁଟରୁ ପତି ମୁଠାଇଙ୍କ ରିପୋର୍ଟ, ସକାଳ ଖବର।